ସମ୍ବଲପୁର ଲୋକସଭା ଆସନରେ ରାଜ୍ୟ ରାଜନୀତିର ଦୁଇ ବଡ଼ ଚେହେରାଙ୍କ ମଧ୍ୟରେ ଫାଇଟ୍। ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଏବେ ଜୋର ଧରିଲାଣି। କେନ୍ଦୁପତ୍ର ତୋଳାଳି ହକ୍ରୁ ବଞ୍ଚିତ, NH 55ର ଦୁରାବସ୍ଥା, ପଶ୍ଚିମ ଓଡ଼ିଶାକୁ ପିଏମ୍ ଆବାସ ଯୋଜନାରେ ଅବହେଳା ଆଦି ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। 2019ରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନରୁ ବିଜେପିର 5 ଜଣ ସାଂସଦ ନିର୍ବାଚିତ ହୋଇଥିଲେ, କିନ୍ତୁ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ଶାଣିତ କରିନାହାନ୍ତି। ଆଜି ଜମନକିରାରେ ଏକ ବିଶାଳ ବାଇକ୍ ରାଲିରେ ସାମିଲ ହୋଇଥିଲେ ବିଜେଡିର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ। କେନ୍ଦ୍ର ଅବହେଳାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ପ୍ରଣବ ପ୍ରକାଶ।
ଦିଲ୍ଲୀ ଦରବାରରେ ଯୋଉ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣ ପାଞ୍ଚ ପାଞ୍ଚଟି ଏମପି ଏଠୁ ପଠେଇଥିଲେ ପଶ୍ଚିମ ଓଡ଼ିଶାରୁ, ଜଣେ ବି କେହି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ ନାହିଁ। ସେ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହଉ, ଚାଷୀଙ୍କ ପାଇଁ ଧାନର ଏମଏସପି ହଉ କି ତାଙ୍କର କୃଷି ବୀମା ହଉ କିମ୍ବା 20,000 କୋଟି ଟଙ୍କା ଆପଣ ହକ୍ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଏଠି ବହୁତ କେନ୍ଦୁପତ୍ର ତୋଳାଳି ଥିବେ। 18% ଜିଏସଟି ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 9% ଆପଣ ଫେରେଇ ଦଉଛନ୍ତି ଅଧା। କିନ୍ତୁ ସେମାନେ 18 କେତେ ଯେ ଲେଖା ହେଇଛି, କେତେ ଯେ ଆନ୍ଦୋଳନ ହେଇଛି, କିନ୍ତୁ 18% ଜିଏସଟି କମୁନାହିଁ। ଏ ଯୋଉ ମନୋଭାବାପନ୍ନ ଅଛି ତାଙ୍କର, ଏଠୁ ସାଂସଦକୁ କାହାକୁ ଜିତେଇବେ ଆପଣମାନେ ଭଲ ଭାବେ ଜାଣିଛନ୍ତି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଆସୁଛନ୍ତି। ଆଜି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ତୁରଙ୍ଗ ସଭା ମଞ୍ଚରୁ ସରକାରଙ୍କୁ ସମାଲୋଚନା କରିଛନ୍ତି। ସ୍କୁଲରେ ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଲୋକଙ୍କୁ ପାଣି ମିଳୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଗତକାଲି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହଉ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ।
ସମ୍ବଲପୁର ଫାଇଟ୍ ଏବେ ରୋଚକ ହେଲାଣି। ଜୋର ଧରୁଛି ଆରୋପ ପ୍ରତ୍ୟାରୋପ। ସମ୍ବଲପୁର ଆସନରେ ନିଜ ନିଜର ପତିଆରା ଜାହିର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଅନୁଗୁଳରୁ ମାନସ ମିଶ୍ର ଓ କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।